ସମସ୍ତଙ୍କୁ ପ୍ଲିଜ୍ ନମସ୍କାର। Welcome back to my channel JP Odia. ବର୍ତ୍ତମାନ ମୁଁ ଆପଣଙ୍କ ସମ୍ମୁଖରେ ସାଇଡ଼ରେ କିଛି ନ୍ୟୁଜ୍ ଆର୍ଟିକାଲକୁ ମୁଁ ଆପଣଙ୍କ ସମ୍ମୁଖରେ ରଖୁଅଛି। ଆଉ ଏଠାରେ ଜଣେ ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଇଅଛି। ଆଉ କାହିଁକି ଆରେଷ୍ଟ କରାଯାଇଅଛି ଆଉ କ'ଣ ପାଇଁ ଆରେଷ୍ଟ କରାଯାଇଅଛି, ତାହା ମୁଁ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓରେ କହିବା ପାଇଁ ଯାଉଅଛି। ପ୍ରଥମେ ମୁଁ ଆପଣଙ୍କ ସମ୍ମୁଖରେ ଏକ ହେଡ଼ଲାଇନ୍ ପଢ଼ିବା ପାଇଁ ଚାହେଁ। ଘଟଣା କ'ଣ ସବୁ ହେଇଅଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏକ୍ସପ୍ଲାନେସନ୍ କରିବି। ତ ଏଠାରେ ହେଡ଼ଲାଇନ୍ ଲେଖାଯାଇଅଛି, "फिल्लौर में बाइबल के पन्ने फाड़ने का मामला में पुलिस ने आरोपी पति को गिरफ्तार किया।" ଓକେ, ମାନେ ଏଠାରେ ସ୍ତ୍ରୀଙ୍କର ବାଇବଲକୁ ଚିରିଲା ପରେ ଜଣେ ସ୍ୱାମୀଙ୍କୁ ଆରେଷ୍ଟ କରାଯାଉଅଛି। ହେଲେ ଘଟଣାଟି କ'ଣ? କାହିଁକି ଆରେଷ୍ଟ କରେ ପୋଲିସ? ଆଉ ସ୍ୱାମୀ ଜଣକ କାହିଁକି ବାଇବଲ ଫାଡ଼ିଲେ? ଆଉ ବାଇବଲ ଫାଡ଼ୁଥିବା ଲୋକମାନଙ୍କୁ ଆରେଷ୍ଟ କରୁଅଛି ପୋଲିସ। ଆଉ ଆଗାମୀ ଦିନମାନଙ୍କ ମଧ୍ୟରେ କେହି ଯଦି ବାଇବଲ ଫାଡ଼ିବା ପାଇଁ ଓପେନଲି ସେମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସନ୍ଦେଶ। ତ ଆଜି ଦିନମାନଙ୍କ ମଧ୍ୟରେ ଯଦି ଆମମାନେ କଥା ହେବା, ଆମେ ବାଇବଲ ଜାଳୁଥିବାର, ବାଇବଲ ଚିରୁଥିବାର ଗୁଡ଼ାଏ ନ୍ୟୁଜ୍ ଭିଡ଼ିଓ ଗୁଡ଼ିକୁ ଆମେ ଦେଖିବାକୁ ପାଉଅଛୁ। କିନ୍ତୁ ଭାରତରେ ଥିବା ଲୋକମାନେ ବୁଝିପାରନ୍ତି ନାହିଁ ଯେ ଆମମାନେ ଏହା କରୁଅଛୁ, ଏହା ଅପରାଧ ଅଟେ। ସେମାନେ ଭାବନ୍ତି ଯେ ନାଇଁ, ମୋତେ କିଏ କ'ଣ କରିବ? ଖ୍ରୀଷ୍ଟିଆନ ଲୋକମାନଙ୍କର ତ ମୁଁ ବାଇବଲ ଚିରିବି, ଖ୍ରୀଷ୍ଟିଆନ ମାନଙ୍କୁ ମୁଁ ଗାଳି କରିବି, ମୁଁ ଯାଇକି ଚର୍ଚ୍ଚ ଭାଙ୍ଗିବି, ବିରୋଧ କରିବି। କାରଣ ଅନେକ ଲୋକମାନେ ନିଜକୁ ହିନ୍ଦୁ କହି ଏ ସମସ୍ତ କାର୍ଯ୍ୟ କରୁଅଛନ୍ତି। Then nowadays many people and many youths are encouraging on that way. ଅନେକ ଯୁବାପିଢ଼ି ବର୍ତ୍ତମାନ ସେଇ ରାସ୍ତାରେ ବହୁତ ଉତ୍ସୁକ ଅଟନ୍ତି। ଚାଲ ଖ୍ରୀଷ୍ଟିଆନ ମାନଙ୍କୁ ମାରିବା, ବାଇବଲ ଚିରିବା, ଏ ସମସ୍ତ ବିଷୟ। କାହିଁକି ଅନେକ ଲୋକମାନେ ନିଜକୁ ହିନ୍ଦୁ କହି ଏ ସମସ୍ତ କାର୍ଯ୍ୟ ଗୁଡ଼ାକୁ କରୁଅଛନ୍ତି? ଏଣ୍ଡ ଗୋଟିଏ ବିଷୟ ଆପଣମାନେ ଜାଣନ୍ତି, ସ୍ୱାମୀକୁ ପୋଲିସ ସେତେବେଳେ ଆରେଷ୍ଟ କଲେ। ଜଣେ ସ୍ତ୍ରୀ ଜଣକ ପର୍ସନାଲ ସେ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ ଏଣ୍ଡ ସେ ବାଇବଲ ପଢ଼ୁଥିଲେ, ପ୍ରାର୍ଥନା କରୁଥିଲେ, କିନ୍ତୁ ତାଙ୍କ ସ୍ୱାମୀଙ୍କୁ ଭଲ ଲାଗୁନଥିଲା। ଭଲ ଲାଗୁନଥିଲା ବୋଲି ସ୍ତ୍ରୀଙ୍କୁ ଅନେକ ସମୟରେ ତାଙ୍କେ ହଇରାଣ କରୁଥିଲେ, ଅନେକ ସମୟରେ ମାରିବାର ଧମକ ଦେଉଥିଲେ। ଆଉ ଗୋଟିଏ ଦିନ ଏମିତି ହେଲା ଯେ ରାତ୍ର ସମୟରେ ସ୍ୱାମୀ ସ୍ତ୍ରୀ ଏତେ ମାତ୍ରାରେ ବେହୋସ ହେଇଗଲେ। ସ୍ୱାମୀ ତାଙ୍କୁ ବାରମ୍ବାର ମନା କରୁଥିଲେ, ତମେ ଚର୍ଚ୍ଚ ଯାଉ ନାହିଁ, ପ୍ରାର୍ଥନା କର ନାହିଁ, ବାଇବଲ ପଢ଼ ନାହିଁ। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଜଣଙ୍କର ବିଶ୍ୱାସ ହୃଦୟରୁ ଜାତ ହୁଏ ଆଉ ସେ ବିଶ୍ୱାସକୁ କେହି ହଟେଇ ପାରିବ ନାହିଁ। ଯେତେବେଳେ ଆପଣ କୌଣସି ବିଷୟକୁ ବିଶ୍ୱାସ କରନ୍ତି, ବିଶେଷ କରି ତ ମୁଁ କୌଣସି ଉଦାହରଣ ନେବି ନାହିଁ, ନିଜର ସୃଷ୍ଟିକର୍ତ୍ତା ଯିଏ ଆମକୁ ସୃଷ୍ଟି କଲେ, ତାହାଙ୍କୁ ଯଦି ଆପଣ ହାର୍ଟଲି ମାନୁଛନ୍ତି, ତେବେ କେହି ବି ଆସିବେ, କେହି ବି କହିବେ, ଧମକ ଦେବେ, ତେବେ କ'ଣ ଆପଣ ପ୍ରଭୁଙ୍କୁ ଛାଡ଼ିବେ କି? ଆପଣ ପ୍ରଭୁଙ୍କୁ ଛାଡ଼ିବାର ସାହସ କରିବେ କି? ବାଇବଲ କୁହେ, ନା ହତ୍ୟା, ନା ଧମକ, ନା ତାଡ଼ନା ଆମମାନଙ୍କୁ ପ୍ରଭୁଙ୍କ ପ୍ରେମରୁ ଅଲଗା କରିପାରିବ। କୌଣସି ବିଷୟ ଅଲଗା କରିପାରିବ ନାହିଁ। ଦୁନିଆର ସମସ୍ତ ବିଷୟଠାରୁ ଜଣେ ବ୍ୟକ୍ତି ଅଲଗା ହେଇପାରିବ, କିନ୍ତୁ ପ୍ରଭୁ ଯୀଶୁଙ୍କ ପାଇଁ କେହି ମଧ୍ୟ ଅଲଗା ହେବେ ନାହିଁ, ଯେତେବେଳେ ସେମାନେ ଟ୍ରୁଲି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଥିବେ। ଏକ୍ଜାକ୍ଟ ଏମିତି ହିଁ କିଛି ଘଟିଲା ଗୋଟେ ଫ୍ୟାମିଲିରେ। କିନ୍ତୁ ଫାଇନାଲି ସ୍ୱାମୀ ଜଣକ ବେଶୀ ରାଗିଯାଇ ସ୍ତ୍ରୀର ବାଇବଲକୁ ଚିରିଦେଲେ। କିନ୍ତୁ ସ୍ତ୍ରୀ ଯାଇକି ଥାନାରେ ଅଭିଯୋଗ କଲେ, ମୋତେ ଏମିତି ହଇରାଣ କରାଯାଉଛି, ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି, ମୋର ବାଇବଲ ଚିରିଦେଲେ। ଆଣ୍ଡ ଫାଇନାଲି ପୋଲିସ ସେଇ ସ୍ୱାମୀକୁ ଆରେଷ୍ଟ କଲା, ଯାହାଙ୍କୁ ଆପଣମାନେ ଫଟୋରେ ଦେଖୁଅଛନ୍ତି। ଆଉ କହିଲା ଯେ ଭାରତ ଦେଶ ଧର୍ମନିରପେକ୍ଷ ରାଷ୍ଟ୍ର, ଏଠାରେ ବିଶ୍ୱାସ କେହି ମଧ୍ୟ ସ୍ୱ ଇଚ୍ଛାରେ କୌଣସି ଧର୍ମକୁ କରିପାରିବ, କେହି ତାହାକୁ ରୋକିପାରିବ ନାହିଁ, ନା ସ୍ୱାମୀ ସ୍ତ୍ରୀଙ୍କୁ, ନା ସ୍ତ୍ରୀ ସ୍ୱାମୀଙ୍କୁ, ନା କେହି ବାପା ମା ନିଜର ପିଲାଙ୍କୁ। କାରଣ ଏଠାରେ ସମସ୍ତ ଆଜାଦ ପାଇଅଛନ୍ତି। ଆମ ପାଇଁ ଭାରତର ମହାନ ପୁରୁଷମାନେ ଲଢ଼ିଅଛନ୍ତି ଆମକୁ ଆଜାଦ ଦେବା ପାଇଁ, ଆମକୁ ସ୍ୱାଧୀନ ଦେବା ପାଇଁ। ସେମାନେ ବଳିଦାନ ହେଇଅଛନ୍ତି, କାହାର ଗୁଲାମୀରେ ରହିବା ପାଇଁ ନୁହେଁ। ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି ବାବା ସାହେବ ଆମ୍ବେଦକର ମାନଙ୍କୁ ଆଜାଦ ଦେଇଅଛନ୍ତି। ତେଣୁକରି ଭାରତରେ ଥିବା ପ୍ରତ୍ୟେକ ଲୋକମାନେ, ଆପଣ ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଯେତେବେଳେ ଲୋକମାନେ ଆପଣଙ୍କୁ ହଇରାଣ କରନ୍ତି, ଡରାନ୍ତି, ଧମକାନ୍ତି, ଆପଣ ଭୟ କରନ୍ତୁ ନାହିଁ। ଭାରତର ସମ୍ବିଧାନ ମାନଙ୍କ ସଙ୍ଗରେ ଅଛି।
ପ୍ରଭୁ ଯୀଶୁ ଆମ ସଙ୍ଗରେ ଅଛନ୍ତି, ନ୍ୟାୟ ବ୍ୟବସ୍ଥା ଆମ ସଙ୍ଗରେ ଅଛି। ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ ଯଦି କୌଣସି ତାଡ଼ନାକୁ ସାମ୍ନା କରିବାକୁ ହୁଏ, ଆମେ ଖୁଲିଆମ, ଆମେ ଓପେନଲି ତାହାକୁ ଆକ୍ସେପ୍ଟ କରିବା ଦରକାର। କାରଣ ପ୍ରଭୁ ଯୀଶୁ ଯଦି ଆମ ପାଇଁ ଏତେ କଷ୍ଟ ସହିଅଛନ୍ତି ଆମକୁ ନର୍କରୁ ଉଦ୍ଧାର କରିବା ପାଇଁ, ଆମେ କ'ଣ ଏ ସମସ୍ତ ବିଷୟ ସହିପାରିବା ନାହିଁ? ପବିତ୍ର ଶାସ୍ତ୍ର ବାଇବଲ କୁହେ, ଦେଖ, ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବ, ସେ ପରିତ୍ରାଣ ପାଇବ। ପରିତ୍ରାଣ ପାଉଥିବା ଲୋକମାନେ ତାଡ଼ନାକୁ ଭୟ କରିବେ ନାହିଁ, ତାଡ଼ନାକୁ ଦେଖି ପଛଘୁଞ୍ଚା ହେବେ ନାହିଁ, ବରଂ ସେଇ ତାଡ଼ନା ସମୟରେ ମଧ୍ୟ ପ୍ରଭୁଙ୍କର ମହିମା କରିବେ, ପ୍ରଭୁଙ୍କର ଗୁଣଗାନ କରିବେ। ଆଉ ଏହି ପ୍ରକାର ଲୋକମାନଙ୍କ ପାଇଁ ପବିତ୍ର ଶାସ୍ତ୍ର ବାଇବଲ କୁହେ, ସେମାନଙ୍କ ପାଇଁ ପୁରସ୍କାର ଅଛି ସ୍ୱର୍ଗରେ। ସୋ ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ ବାଇବଲ ଚିରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଆଗକୁ କେମିତି ସାହସ କରିବେ ନାହିଁ। ସୋ ଆପଣମାନେ ଏ ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ଆଗାମୀ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you.